ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ବଢ଼ିବାକୁ ନେଇକି କ'ଣ ନୂଆ ଅପଡେଟ୍ଟି ଆସିଛି? ସରକାର କ'ଣ ମିଶନ ଶକ୍ତି କର୍ମୀମାନଙ୍କର ଦରମା ବଢ଼ିବାକୁ ନେଇ କ'ଣ ବଡ଼ ଖବର ଘୋଷଣା କରିଛନ୍ତି ନା କେଉଁ ଦିନଠାରୁ ଦରମା ବଢ଼ିବ, କେତେ ଟଙ୍କା ଦରମା ବଢ଼ିବ, ସେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବଂ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା କୁହାଯାଇଥିବା ଯେ ଏହି ଦିନ ପୂର୍ବରୁ ଯଦି ଦରମା ନ ବଢ଼େ ତାହେଲେ ଆନ୍ଦୋଳନ ମଧ୍ୟ ହେବାକୁ ଯାଉଛି। ତେବେ କେଉଁ ଦିନଠାରୁ ଆନ୍ଦୋଳନ ହେବ ଏବଂ ଦରମା ବଢ଼ିବ କି ନାହିଁ, ବଡ଼ ଖବରଟି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ଜିଲ୍ଲାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି କର୍ମୀମାନେ ତାଙ୍କର ଫିକ୍ସଡ ସାଲେରୀ ଦେବା ନିମନ୍ତେ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସେହି ଚିଠିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେହି ଚିଠିରେ ଲେଖାଯାଇଛି ଯେ ଆମକୁ ଇନସେଣ୍ଟିଭ୍ ଆକାରରେ ନୁହଁ, ବରଂ ଆମକୁ ଫିକ୍ସଡ ସାଲେରୀ ଆକାରରେ ଦରମା ଦିଆଯାଉ। ଯଦି ଆମକୁ 19 ତାରିଖ ପୂର୍ବରୁ ଫିକ୍ସଡ ସାଲେରୀ ଆକାରରେ ଦରମା ଦିଆଯିବ ବୋଲି ଘୋଷଣା ନ ହୁଏ, ତାହେଲେ 19 ତାରିଖ ଠାରୁ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଇସି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାରେ ଓହ୍ଲାଇକି ତାଙ୍କର ସେ ଗୋଟିଏ ଦାବି ରହିବ ଯେ ଆମକୁ ଫିକ୍ସଡ ସାଲେରୀ ଆକାରରେ ଦରମା ଦିଆଯାଉ ଏବଂ ଦରମାଟିକୁ ଆମର ବୃଦ୍ଧି କରାଯାଉ। ଏ ନେଇକି ଓଡ଼ିଶାର ସବୁ ଜିଲ୍ଲାରେ ସମସ୍ତ ସିଆର୍ପି ଓ ଇସି କର୍ମୀମାନେ ବ୍ଲକ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। ତେବେ 19 ତାରିଖରୁ ପୁଣି ଥରେ ସିଆର୍ପି ଓ ଇସି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି, ଯଦି ତାଙ୍କୁ ଫିକ୍ସଡ ସାଲେରୀ ଦିଆଯିବ ବୋଲି ଘୋଷଣା ନ ହୁଏ। ତେବେ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ତାଙ୍କର ସାକ୍ଷାତକାର ହୋଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କର ସବୁ କଥା ଶୁଣାଯିବ ଏବଂ ଦରମାର ମଧ୍ୟ ବୃଦ୍ଧି ଘଟିବ। ତେବେ କେବେ ଦରମାର ବୃଦ୍ଧି ଘଟିବ, ସେ ନେଇ ଯେକୌଣସି ବି ଅପଡେଟ୍ ଆସେ ମୁଁ ଜଣାଇଦେବି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।